ଏବେ ଆପଣଙ୍କର ଭବିଷ୍ୟତ ରାଜନୀତିର ରୂପରେଖ କ'ଣ ହେବ ତାହା ହୁଏତ ଅନ୍ୟମାନଙ୍କୁ ଜଣା ନଥାଏ ବା ଅନ୍ୟମାନେ ଜାଣନ୍ତି ନାହିଁ, କିନ୍ତୁ ଶାସକ ବିଜୁ ଜନତା ଦଳ ଆପଣଙ୍କର ଭବିଷ୍ୟତ ରାଜନୈତିକ ଗତିପଥକୁ ନେଇକି ବ୍ୟସ୍ତ ବିବ୍ରତ ଥିଲା ଭଳି କାହିଁକି ଲାଗୁଛି?
କାହିଁକି ନା ଆମର ଓଡ଼ିଶାରେ ଯେଉଁ କିଛି ରାଜନୈତିକ କେନ୍ଦ୍ରବିନ୍ଦୁ ରହେ, ଯେମିତି ଆମର କୋଷ୍ଟାଲ ଏରିଆର ପଲିଟିକ୍ସରେ ଭୁବନେଶ୍ୱର, କଟକ, ଅନଡିଭାଇଡେଡ଼ କଟକର ରୋଲ୍ ଯେମିତି ରହେ, ସେମିତି ସାଉଦର୍ନ ସାଇଡ଼୍ର ଆମର ଯେଉଁ ଇମ୍ପର୍ଟାଣ୍ଟ ପ୍ଲେସ୍ ହିସାବରେ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ସେଇ ଜାଗାରୁ ନିର୍ବାଚିତ ହୁଅନ୍ତି, ଆଉ ଗଞ୍ଜାମ ଗୋଟେ ବହୁତ ବଡ଼ ଡିଷ୍ଟ୍ରିକ୍ଟ, ବହୁତ ପପୁଲେସନ୍ ଅଛି, ପଲିଟିକାଲି, ଇକୋନୋମିକାଲି, କଲଚରାଲି ବି ବହୁତ ଷ୍ଟ୍ରଙ୍ଗ। ସେ ଦୃଷ୍ଟିରୁ ଯେଉଁ 13ଟି ସିଟ୍, ଦୁଇଟି MP seat ଅଛି, ମୁଖ୍ୟମନ୍ତ୍ରୀ ନିଜେ ସେଇଠୁ ଆସନ୍ତି। ଯେଉଁ କଂଗ୍ରେସ ଗଡ଼ରୁ ବିଜୁ ଜନତା ଦଳ ଗଡ଼ ହିସାବରେ ଆଜି ପରିଚୟ ହେଇଛି, ଆଉ ସେ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ହିସାବରେ ଆମେ କାମ କରୁଥିଲୁ। ତାଙ୍କର ପ୍ରବଳ ଭୟ, ଯେହେତୁ ଯେଉଁ ସିନିୟର ଲିଡର ମାନେ ଥିଲେ, ମ୍ୟାଡ଼ାମ୍ ସୁଜ୍ଞାନୀ ଦେବୀ ଥିଲେ ଜଣେ ଦୃଢ଼ ସଂଗଠକ, ଗୋଟେ କ୍ଲିନ୍ କ୍ୟାରେକ୍ଟର ହିସାବରେ ମ୍ୟାଡ଼ାମଙ୍କର ଯେଉଁ ପରିଚୟ ଥିଲା, ମର୍ଦ୍ଦରାଜ ଫ୍ୟାମିଲିଙ୍କର ଯେଉଁ ଗଞ୍ଜାମରେ କଣ୍ଟ୍ରିବ୍ୟୁସନ୍, ତାଙ୍କର ଯେଉଁ ରୋଲ୍ ଥିଲା, ଆଣ୍ଡ ସୂର୍ଯ୍ୟବାବୁ, ଲେଟ୍ ସୂର୍ଯ୍ୟବାବୁ ଥିଲେ, ଏଇଭଳି ଯେଉଁ ସଂଗଠକ ରାମକୃଷ୍ଣ ପଟ୍ଟନାୟକ ବି ଥିଲେ ସେତେବେଳେ, ଏମାନେ ଦୃଢ଼ ସଂଗଠକ ଥିଲେ। ସେ ଦୃଢ଼ ସଂଗଠକ ମଧ୍ୟ ବୟସ ଅନୁକ୍ରମେ ତାଙ୍କର ଯେଉଁ ଡିଫରେନ୍ସ ହେଉ, ଇଏ ଦୂରେଇ ଯିବା ହେଉ, ଦୂରେଇ ଯିବା ପରେ ମୁଖ୍ୟମନ୍ତ୍ରୀ ଯେଉଁ ପିକଅପ୍ କରି ମୋତେ ବ୍ୟକ୍ତିଗତ ନେଇଥିଲେ, ସଂଗଠନ ଭାର ବି ଦେଇଥିଲେ, ବିଶ୍ୱାସ ବି କରିଥିଲେ, ଆଉ ତାକୁ ଆଧାର କରି ଯେଉଁ ସଂଗଠନଟା ଗଠନ ହେଇଛି, ସେମାନଙ୍କର ଯେଉଁ ଦୃଢ଼ ନେତୃତ୍ୱ ପରେ ପରେ ମୋ ହାତରେ ଆସିଲା, ତାକୁ ଆଧାର କରି ଯେଉଁ ବିଶ୍ୱାସ ଲୋକଙ୍କର ମୋ ଉପରେ ଅଛି, ସେ ବିଶ୍ୱାସଟା 2024ରେ କୁଆଡ଼େ ତାଙ୍କର ଗଣତିରେ ଏପଟ ସେପଟ ହେଇଯିବନି ତ, ଏ ଭୟଟା ତାଙ୍କୁ ପ୍ରତ୍ୟେକ ଦିନ ଖାଉଛି। କାହିଁକି ଖାଉଛି? ସେମାନେ ସତ୍ୟରେ ଆଧାର କରୁନାହାନ୍ତି। ଶାସନ ଭାର ମୁଖ୍ୟମନ୍ତ୍ରୀ ଏ ଯେଉଁ କିଛି ସମୟ ଦେଖୁଛନ୍ତି, କିନ୍ତୁ ଶାସନ ଭାରର 90% କାମ ଜଣେ ବ୍ୟକ୍ତିକୁ ଦେଇଦେଇଛନ୍ତି। ଅନ୍ୟ ଯେଉଁ ରାଜନୀତି ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ ଭାବେ ଜିରୋ କରିଦେଇଛନ୍ତି। ଯେହେତୁ ପଲିଟିକାଲ ପ୍ରୋସେସଟା ଜିରୋ ହେଇଗଲା, ଅଫିସର୍ସ ମାନେ ଭୋଟ କରେଇବେ, ଆଉ ସେତେବେଳେ ଯେଉଁ କମ୍ପୋଜିସନରେ ହେଉଥିଲା, ଯେଉଁ ରେଜଲ୍ଟର ଆସିଯାଉଥିଲା, ତାଙ୍କୁ ଭଲ ଲାଗୁଥିଲା। ବର୍ତ୍ତମାନ ପ୍ରଦୀପ ପଳେଇଗଲା, ରେଜଲ୍ଟଟା କ'ଣ ହେବ ବଡ଼ କୋଶ୍ଚିନ୍ ମାର୍କ ହେଇଯାଇଛି।
ପ୍ରଦୀପ ବାବୁ, ଗଞ୍ଜାମ ମାନେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଭୂମିକା ଅନ୍ତତଃ ପକ୍ଷେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ନେଉଛି ଗଞ୍ଜାମ ରାଜନୀତି। ଆଜି ଦିନରେ ଗଞ୍ଜାମର ବହୁତ ଦିଗ୍ଗଜ ହସ୍ତି ନାହାନ୍ତି, ରାମକୃଷ୍ଣ ପଟ୍ଟନାୟକ ନାହାନ୍ତି, ସୂର୍ଯ୍ୟପାତ୍ର ନାହାନ୍ତି ଏବଂ ସୁଜ୍ଞାନୀ ଦେଓ ଯିଏ ଆଉ ଜଣେ ଦକ୍ଷ ସଂଗଠକ ଥିଲେ, ସିଏ ମଧ୍ୟ ଧୀରେ ଧୀରେ ଦଳୀୟ ହଁ, ମାନେ ରାଜନୀତିରୁ ଏକ ପ୍ରକାର ସିଏ ସନ୍ନ୍ୟାସ ବି ନେଇଯାଇଛନ୍ତି।
ମ୍ୟାଡ଼ାମ ଚେନ୍ନାଇରେ ଅଛନ୍ତି। ଚେନ୍ନାଇରେ ଅଛନ୍ତି।
ଆପଣ ଫିଲ୍ କରୁଛନ୍ତି ଆଜି ଦିନରେ ଗଞ୍ଜାମରେ ଗୋଟେ ବଡ଼ ଭ୍ୟାକ୍ୟୁମ୍ ଅଛି ଲିଡରସିପ୍ର, ଆଉ ସେଠି ଲିଡର କେହି ନାହାନ୍ତି ଗଞ୍ଜାମରେ?
ଗଞ୍ଜାମ ତ ଲିଡରଲେସ୍ ହେଇଯାଇଛି, କିଛି ନାହିଁ ଗଞ୍ଜାମରେ। Political voice is zero, including chief minister. Chief minister କଥା କୁହନ୍ତି ନାହିଁ, କିଛି ତ କରନ୍ତି ନାହିଁ। କ'ଣ ନା ଏବେ ମୁଁ ଦେଖିଲି ଗୋଟେ କ୍ୟାବିନେଟ୍ ମିଟିଂରେ ବ୍ରହ୍ମପୁର ରିଙ୍ଗ ରୋଡ଼ଟି ଏପ୍ରୁଭ୍ କରିଦେଲେ। ଆରେ ବାବୁ, 2016, 14, 15ରେ ଆମେ ସେଟାକୁ ଫାଉଣ୍ଡେସନ୍ ଦେଇଥିଲେ ବ୍ରହ୍ମପୁର ୟୁନିଭର୍ସିଟିର ମିଟିଂ ବେଳେ। କିଛି ପ୍ରୋଜେକ୍ଟରେ ରିଙ୍ଗ ରୋଡ଼ର ଗୋଟେ ଫାଉଣ୍ଡେସନ୍ ଦିଆଯାଇଥିଲା 2014 କି 15ରେ। ସେ 15ରୁ 2023 ନଭେମ୍ବର ମାସରେ କ୍ୟାବିନେଟ୍ ମିଟିଂରେ ସେଇଟାକୁ ଏପ୍ରୁଭ୍ କରିଦେଲ ନା, ଆମେ ବ୍ରହ୍ମପୁର ରିଙ୍ଗ ରୋଡ଼ ମିଟିଂ କରିଦେଲୁ, ଆଉ ବ୍ରହ୍ମପୁର ଗୋଟେ ପ୍ରେସ୍ କନଫରେନ୍ସ ହେଇଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦେଉଛନ୍ତି ଗୋପାଳପୁରକୁ ଆଉ ବ୍ରହ୍ମପୁରକୁ। ଏ ଡାବା କାହିଁ ମାରୁଛନ୍ତି ସେମାନେ?
ଆପଣ ଅତ୍ୟନ୍ତ ସହଜ ମାନେ ଘନିଷ୍ଠ ସହଯୋଗୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ସେତେବେଳେ ଜଣାଶୁଣା ଥିଲେ। ତାଙ୍କର କନଷ୍ଟିଚ୍ୟୁଏନ୍ସିଠୁ ଆରମ୍ଭ କରିକି ବହୁତ କନଷ୍ଟିଚ୍ୟୁଏନ୍ସି ଆପଣ ନିଜେ ସେତେବେଳେ ଦାୟିତ୍ୱ ନେଉଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଯାହା ଥିଲେ, ଆଜି ଦିନରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱଭାବ ବା ଆଚରଣରେ ପରିବର୍ତ୍ତନ ହେଇଛି ବୋଲି ଯାହା କୁହାଯାଉଛି, ସେଥିରେ ସତ୍ୟତା ଅଛି ନା?
ସମ୍ପୂର୍ଣ୍ଣ ଭାବେ ହେଇଛି, ସମ୍ପୂର୍ଣ୍ଣ ଭାବେ ହେଇଛି। ମୁଖ୍ୟମନ୍ତ୍ରୀ ସେତେବେଳେ କିଛି ଘଟଣା ଘଟିଲେ, ରାଜନୀତିକ ଘଟଣା ଘଟିଲେ, "I am least interest in politics" କହୁଥିଲେ। ମୋତେ ଯଦି ସମ୍ପୂର୍ଣ୍ଣ ସହଯୋଗ କରିବନି, ମୁଁ ରହିବା ପାଇଁ ଇଚ୍ଛା ନାହିଁ ବୋଲି କହୁଥିଲେ। ଏବେ ବର୍ତ୍ତମାନ ଆଉ ଗୋଟେ କଥା ସବୁବେଳେ କହନ୍ତି ଯେ "Party is born with me and party will die with me", ଏ କଥା କହନ୍ତି। କିନ୍ତୁ ସବସିକ୍ୱେଣ୍ଟ ଏବେ ଦେଖିଲି 2000 ପ୍ୟାରୀ ବାବୁଙ୍କର ଘଟଣା ପରେ ପରେ ପ୍ୟାରୀ ବାବୁ ମୋତେ ବଦନାମ କଲେ। ମୁଁ ତ ଖୋଲିକିରି କହିବି, ପ୍ୟାରୀ ବାବୁ ବଦନାମ ହେଲେ। ପ୍ୟାରୀ ବାବୁଙ୍କର ନବୀନ ପଟ୍ଟନାୟକର ଗଭର୍ଣ୍ଣମେଣ୍ଟକୁ ଟପେଲ କରିବାର ଇଣ୍ଟେନସନ୍ ହିଁ ନଥିଲା ସେତେବେଳେ। ଯେଉଁମାନେ ଏ କାର୍ଯ୍ୟରେ ସଂଶ୍ଳିଷ୍ଟ ହେଲେ, ସେମାନେ ସାର୍ଙ୍କ ପାଖରେ ଭଲରେ ଅଛନ୍ତି ଏବେ। ସାର୍ ମଧ୍ୟ ଆଗରୁ କେବେ ବାହାରକୁ ଯାଉନଥିଲେ, 20ରୁ 30 ତାରିଖ ଭିତରେ ଗଲେ ସେ ମେ ମାସରେ।
ପ୍ୟାରୀବାବୁଙ୍କର ଇଣ୍ଟେନସନ୍ ସେତେବେଳେ ଆଙ୍କୁ ଗଭର୍ଣ୍ଣମେଣ୍ଟକୁ ଟପେଲ କରିବାର ଇଚ୍ଛା ନଥିଲା। ସିଏ ମୋତେ ଯାହା ଥରେ ଏକ୍ସପ୍ରେସ୍ କରି କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଭିତରେ ମତ ପାର୍ଥକ୍ୟ ଯେଉଁ ରହିଲା ଆଉ ରାଜନୈତିକ ବ୍ୟବସ୍ଥାକୁ ଦୂରେଇ ଯାଇ ସେ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଚାଳିତ କରିବା ପାଇଁ ଯେଉଁ ଚେଷ୍ଟା କଲେ, ସିଏ କହିଲେ ଗୋଟେ ଶିକ୍ଷା ଦେବାର ଅଛି, ରାଜନୈତିକ ଶିକ୍ଷା ଦେବାର ଅଛି ଯେ ଗଣତନ୍ତ୍ର କେମିତି ଚାଲେ, ଏମ୍ଏଲ୍ଏ ମାନଙ୍କର ଫୋର୍ସ କ'ଣ, ଏମ୍ଏଲ୍ଏ ମାନଙ୍କର ଶକ୍ତି କ'ଣ, ସିଏ ଜଣାଇବା ପାଇଁ ଚାହିଁଥିଲେ। କିନ୍ତୁ ସେଇଟାକୁ ସେ ସମୟରେ ଯେଉଁ ଆକାର ଦିଆଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ହେଉ କି ତାଙ୍କର ବ୍ୟକ୍ତିଗତ ଅନୁଭୂତି ହେଉ କି ବାହାର ରାଜନୀତି ଇନପୁଟ୍ ଯାହା ବି ମିଳୁ କି ମିଡ଼ିଆ ଲେଭେଲରୁ ଯେଉଁ ଇନଫର୍ମେସନ୍ ଆସିଲା, ଗୋଟେ ଦୃଢ଼ ସଂଗଠକ ବିଜୁବାବୁଙ୍କର ଗୋଟେ କ୍ଲୋଜ୍ ଆସୋସିଏଟ୍ ଏଜ୍ ଅଫିସର ହିସାବରେ ଆଉ ନବୀନ ବାବୁଙ୍କର ଇନିସିଆଲ ଇଏରେ ଯେଉଁ କାମ କରୁଥିଲେ, ତାଙ୍କ ପ୍ରତି ଯେଉଁ ଲାଷ୍ଟ ମୋମେଣ୍ଟରେ ଯେଉଁ ଆରୋପ ଆସିଲା ନା, ସେ ବହୁତ କଷ୍ଟ ଦେଇଛି।